Hello friends, welcome to our channel GK Odisha. ମୁଁ ଆଜି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍ ନେଇ ଆସିଛି। ଯେଉଁମାନେ OPSC, Odisha public service commissioner ASO ପାଇଁ ପ୍ରିପାରେସନ୍ ହେଉଛନ୍ତି ଏବଂ ଯେଉଁମାନେ OTET, CT, BEd, OSSC, OSSSC, traffic police, excise constable ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। ଓଡ଼ିଶାର ପ୍ରଥମ ପୁରୁଷ ଓକିଲ କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମଧୁସୂଦନ ଦାସ। ମଧୁସୂଦନ ଦାସ ହେଉଛନ୍ତି ଓଡ଼ିଶାର ପ୍ରଥମ ପୁରୁଷ ଓକିଲ। ଓଡ଼ିଶାର ପ୍ରଥମ ପୁରୁଷ ବାରିଷ୍ଟର କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବିଶ୍ୱନାଥ ମିଶ୍ର। ବିଶ୍ୱନାଥ ମିଶ୍ର ହେଉଛନ୍ତି ଓଡ଼ିଶାର ପ୍ରଥମ ପୁରୁଷ ବାରିଷ୍ଟର। ଓଡ଼ିଶାର ପ୍ରଥମ ପୁରୁଷ ମାଜିଷ୍ଟ୍ରେଟ୍ କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଦୟାନିଧି ଦାସ। ଦୟାନିଧି ଦାସ ହେଉଛନ୍ତି ଓଡ଼ିଶାର ପ୍ରଥମ ପୁରୁଷ ମାଜିଷ୍ଟ୍ରେଟ୍। ଓଡ଼ିଶାର ପ୍ରଥମ ପୁରୁଷ କଲେକ୍ଟର କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଯତୀନ୍ଦ୍ରନାଥ ଦାସ। ଯତୀନ୍ଦ୍ରନାଥ ଦାସ ହେଉଛନ୍ତି ଓଡ଼ିଶାର ପ୍ରଥମ ପୁରୁଷ କଲେକ୍ଟର। ଓଡ଼ିଶାର ପ୍ରଥମ ପୁରୁଷ ଡିଜି ପୋଲିସ କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ନରସିଂହ ସ୍ୱାଇଁ। ନରସିଂହ ସ୍ୱାଇଁ ହେଉଛନ୍ତି ଓଡ଼ିଶାର ପ୍ରଥମ ପୁରୁଷ ଡିଜି। ଓଡ଼ିଶାର ପ୍ରଥମ ପୁରୁଷ ମେଜର ଜେନେରାଲ କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବସନ୍ତ କୁମାର ମହାପାତ୍ର। ବସନ୍ତ କୁମାର ମହାପାତ୍ର ହେଉଛନ୍ତି ଓଡ଼ିଶାର ପ୍ରଥମ ପୁରୁଷ ମେଜର ଜେନେରାଲ। ଓଡ଼ିଶାର ପ୍ରଥମ ପୁରୁଷ ଏୟାର ମାର୍ଶାଲ କିଏ ଅଟନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସରୋଜ ଜେନା। ସରୋଜ ଜେନା ହେଉଛନ୍ତି ଓଡ଼ିଶାର ପ୍ରଥମ ପୁରୁଷ ଏୟାର ମାର୍ଶାଲ। ଓଡ଼ିଶାର ପ୍ରଥମ ପୁରୁଷ ଆଇଏଏସ୍ ଅଫିସର କିଏ ଅଟନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଶ୍ୟାମଚରଣ ତ୍ରିପାଠୀ। ଶ୍ୟାମଚରଣ ତ୍ରିପାଠୀ ହେଉଛନ୍ତି ଓଡ଼ିଶାର ପ୍ରଥମ ପୁରୁଷ ଆଇଏଏସ୍ ଅଫିସର। ଓଡ଼ିଶାର ପ୍ରଥମ ପୁରୁଷ ଏସ୍ପି କିଏ ଅଟନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଶ୍ରୀକୃଷ୍ଣ ମହାପାତ୍ର। ଶ୍ରୀକୃଷ୍ଣ ମହାପାତ୍ର ହେଉଛନ୍ତି ଓଡ଼ିଶାର ପ୍ରଥମ ପୁରୁଷ ଏସ୍ପି। ଓଡ଼ିଶାର ପ୍ରଥମ ପୁରୁଷ ପୋଲିସ କମିଶନର କିଏ ଅଟନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବିନୟ କୁମାର ବେହେରା। ବିନୟ କୁମାର ବେହେରା ହେଉଛନ୍ତି ଓଡ଼ିଶାର ପ୍ରଥମ ପୁରୁଷ ପୋଲିସ କମିଶନର। ଓଡ଼ିଶାର ପ୍ରଥମ ପୁରୁଷ ଚିଫ୍ ସେକ୍ରେଟାରୀ କିଏ ଅଟନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ନାଗରୀ ମୋହନ ପଟ୍ଟନାୟକ। ନାଗରୀ ମୋହନ ପଟ୍ଟନାୟକ ହେଉଛନ୍ତି ଓଡ଼ିଶାର ପ୍ରଥମ ପୁରୁଷ ଚିଫ୍ ସେକ୍ରେଟାରୀ। ଓଡ଼ିଶାର ପ୍ରଥମ ପୁରୁଷ ଡିଏସ୍ପି କିଏ ଅଟନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଗୁରୁପ୍ରସାଦ ଦାସ। ଗୁରୁପ୍ରସାଦ ଦାସ ହେଉଛନ୍ତି ଓଡ଼ିଶାର ପ୍ରଥମ ପୁରୁଷ ଡିଏସ୍ପି। ଓଡ଼ିଶାର ପ୍ରଥମ ପୁରୁଷ ରାଷ୍ଟ୍ରଦୂତ କିଏ ଅଟନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଲାଲତେନ୍ଦୁ ମାନସିଂ। ଲାଲତେନ୍ଦୁ ମାନସିଂ ହେଉଛନ୍ତି ଓଡ଼ିଶାର ପ୍ରଥମ ପୁରୁଷ ରାଷ୍ଟ୍ରଦୂତ। ଓଡ଼ିଶାର ପ୍ରଥମ ପୁରୁଷ ଆଇଏଏସ୍ ଟପର କିଏ ଅଟନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହୃଷିକେଶ ପଣ୍ଡା। ହୃଷିକେଶ ପଣ୍ଡା ହେଉଛନ୍ତି ଓଡ଼ିଶାର ପ୍ରଥମ ପୁରୁଷ ଆଇଏଏସ୍ ଟପର। ଓଡ଼ିଶାର ପ୍ରଥମ ପୁରୁଷ ଗ୍ରାଜୁଏଟ୍ କିଏ ଅଟନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଦୁର୍ଗାଚରଣ ସାହୁ। ଦୁର୍ଗାଚରଣ ସାହୁ ହେଉଛନ୍ତି ଓଡ଼ିଶାର ପ୍ରଥମ ପୁରୁଷ ଗ୍ରାଜୁଏଟ୍। ଓଡ଼ିଶାର ପ୍ରଥମ ପୁରୁଷ ବୈଜ୍ଞାନିକ କିଏ ଅଟନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଡକ୍ଟର ପ୍ରାଣକୃଷ୍ଣ ପରିଜା। ଡକ୍ଟର ପ୍ରାଣକୃଷ୍ଣ ପରିଜା ହେଉଛନ୍ତି ଓଡ଼ିଶାର ପ୍ରଥମ ପୁରୁଷ ବୈଜ୍ଞାନିକ। ଓଡ଼ିଶାର ପ୍ରଥମ ପୁରୁଷ ଇଞ୍ଜିନିୟର କିଏ ଅଟନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମାଧବ ଚରଣ ପଟ୍ଟନାୟକ। ମାଧବ ଚରଣ ପଟ୍ଟନାୟକ ହେଉଛନ୍ତି ଓଡ଼ିଶାର ପ୍ରଥମ ପୁରୁଷ ଇଞ୍ଜିନିୟର। ଓଡ଼ିଶାର ପ୍ରଥମ ପୁରୁଷ ଅଧ୍ୟାପକ କିଏ ଅଟନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କାଶୀନାଥ ଦାସ। କାଶୀନାଥ ଦାସ ହେଉଛନ୍ତି ଓଡ଼ିଶାର ପ୍ରଥମ ପୁରୁଷ ଅଧ୍ୟାପକ। ଓଡ଼ିଶାର ପ୍ରଥମ ପୁରୁଷ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କିଏ ଅଟନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହୃଦାନନ୍ଦ ନାୟକ। ହୃଦାନନ୍ଦ ନାୟକ ହେଉଛନ୍ତି ଓଡ଼ିଶାର ପ୍ରଥମ ପୁରୁଷ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ଓଡ଼ିଶାର ପ୍ରଥମ ପୁରୁଷ ଆୟୁର୍ବେଦିକ ଡାକ୍ତର କିଏ ଅଟନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସୁରେଶ ଚନ୍ଦ୍ର ଦାସ। ସୁରେଶ ଚନ୍ଦ୍ର ଦାସ ହେଉଛନ୍ତି ଓଡ଼ିଶାର ପ୍ରଥମ ପୁରୁଷ ଆୟୁର୍ବେଦିକ ଡାକ୍ତର। ଓଡ଼ିଶାର ପ୍ରଥମ ପୁରୁଷ ଐତିହାସିକ କିଏ ଅଟନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ପ୍ୟାରୀମୋହନ ଆଚାର୍ଯ୍ୟ। ପ୍ୟାରୀମୋହନ ଆଚାର୍ଯ୍ୟ ହେଉଛନ୍ତି ଓଡ଼ିଶାର ପ୍ରଥମ ପୁରୁଷ ଐତିହାସିକ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ। ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ।